ସବୁ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଗ୍ଲୋରି ଦେଖୁନ୍, ଇଟା ଗୁଟେ ଗାଈ କିନି ରୁଟି ରଖା ହେଇଥିଲା ଯେ ସେ ଗାଈଟା ରୁଟି ଖାଇକିରି ଗଲାନ। ସେଟା କଲା ଗାଈଟେ, ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ ଭିଡ଼ିଓରେ। ସେ ଗାଈ ସବୁଦିନ ଆଏସି ଖାଇ। ଆଉ ଏଇଟା ଫେର୍ ଅଲଗା ଗାଈ ଗୁଟେ ଆସିଛେ ଆଉ ବାଟୁ କିନି ଯାଉ ନାଇଁ ଥାଇ। ତ ଗ୍ଲୋରି ମତେ ଡାକି ଯାଇଥିଲା ଯେ ମା, ଗାଈ ଗୁଟେ ଅଛି, ନା ଯିବାର ବୋଲିକିରି। ତ ରୁଟି ତ ସରି ଯାଇଥିଲା ନ, ବୋଇଲେ ଏଇଟା ବିସ୍କୁଟ ଦୁଇଟା ହେଲେ ଦେଇଦେସି ବୋଇଲି, ଆଉ ନା ଖାଇଲେ ନା ଯା ଗାଈ କହିକିରି କିନି ବିସ୍କୁଟ ଦୁଇଟା ଆନଲି ଯେ ମୁଇଁ ଗୁଟେ ଦେଲି ବିସ୍କୁଟ, ଆଉ ଗ୍ଲୋରି କହେଲା କି ମୁଇଁ ବି ଗୁଟେ ବିସ୍କୁଟ ଦେମି, ଦିଅ ମା ବୋଇଲା। ଆଉ ସେ ବି ହେଟା ଗୁଟେ ଦେଲା ଯେ ସେ ଖୁଆବାର୍ ଲାଗି ଏନ୍ତା ଡରୁଥିଲା, ଦୁରିଆରୁ ଫିକି ନେଲା ବେଲେ ଗାଈଟା ଖେଇନେଲା।
ତ ଇହାଚିନ୍ ହେଇଗଲାନ ଟାଇମ୍ 4, ମାନେ 4 ବାଜିଗଲାନ। ଆଉ ଏଇଟା ଆମେ ବାହାରି ଗଲୁନ ଗୋଟେ ଜାଗାକେ ଯିବାର୍ ଲାଗି, ସର୍ପ୍ରାଇଜ୍ ଦେବାର୍ ଲାଗି। ତ କେନ୍କେ ଯିବାର୍ ଲାଗି ଆମେ ବାହାରିଛୁଁ ଯେ ଆପଣମାନେ ସେନ୍କେ ଗଲା ପରେ ଆପଣମାନେ ଜାନିପାରବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ବାହାରି ସାରିଲୁନ। ତ ଯାଇକିରି ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ, ମାନେ କାହାକେ ଆମେ ସର୍ପ୍ରାଇଜ୍ ଦେବାର୍ ଲାଗି ଯାଉଛୁଁ ଆର୍ କାଏଁଥିର୍ ଲାଗି ସର୍ପ୍ରାଇଜ୍ ଦେବାର୍ ଲାଗି ଯାଉଛୁଁ ଯେ, ସେଟା ବି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଆମେ ଏଇଟା କେକ୍ ଘିନବାର୍ ଲାଗି ମାର୍କେଟ ପହଞ୍ଚି ଗଲୁ ଆଉ କେକ୍ ଦୁକାନ ସାମ୍ନାରେ ଏଇଟା ଆସିକିରି କେକ୍ ନେମୁ ଇନୁ। ତ ଦେଖୁନ୍, ସାରିକା ଆଉ ମମତା ଭିତରକେ ଯାଇଥିଲେ ନ, ଆଉ ମୁଇଁ ପଛେ ଏଇଟା ଯାଉଛେଁ। ମାନେ ଗ୍ଲୋରିର ବାପା ଏନେ ଠିଆ ହେଇଥିଲେ ବୋଲେ ତୁମେ ଠିଆ ହେଇତ, ଆମେ କେକ୍ ଆନିକିରି ଆସୁଛୁଁ ବୋଇଲୁ। ଆଉ ଗ୍ଲୋରିର ବାପା ନେଇକିରି ସେନୁ ମତେ ଛାଡ଼ିଦେବେ। ମମତା ସ୍କୁଟିରେ ଆଇସନ୍ ସାରିକାକେ ଧରିକିରି। ତ କିନି ଦେଖୁନ୍, ଇନେ ଆମେ ଏଇଟା କେକ୍ ଗୁଟେ ନେଇଯିମୁ। ବଢ଼ିଆ ବଢ଼ିଆ କେକ୍ ମାନେ, ପେଷ୍ଟ୍ରି ମାନେ ବି ବଢ଼ିଆ ବଢ଼ିଆ ଥିଲା। ଏ ଦୁକାନକେ ନା ମୁଇଁ କେଭେ ନା ଆସିଥାଇଥିଲି। ଆଉ ଆମେ ଯେନ୍ ଆସୁଥିଲୁ କିନି, ଯେତେବେଲେ ବି ଆମର ବାର୍ଥଡେ ହଉ କି ଆନିଭର୍ସରୀର କେକ୍ ଯାଏସି, ସବୁ ପିପଲାନିରୁ ନିଆଯାଏସି, ଭଲ୍ ଟେଷ୍ଟ ସେନର୍ଟା ବୋଲିକିରି। ବାକି ଇନର୍ଟା ବି ପରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ତ କେବେ ନାଇଁ ନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ନଉଛେଁ। ବାକି ମାନେ ନଉଛନ୍ ଯେ କିନି କହୁଥିଲେ ଯେ ଭଲ୍ ଲାଗ୍ସି ଇନର୍ କେକ୍ ବି ବୋଲିକିରି। ତ ଇନୁ କେକ୍ଟେ ନେଇଯିମୁ। ଇନୁ ଗୋଟେ ଅରେଞ୍ଜ କଲର୍ର କେକ୍ କିନି ସିମ୍ପଲ୍ ଡିଜାଇନ୍ ହିସାବରେ ଥିଲା, ବହୁତ ବଢ଼ିଆ ଲାଗୁଥିଲା ସେ କେକ୍ଟା ଦେଖବାର୍ ଲାଗି। ତ ସେଇ କେକ୍କେ ନେଇକିରି ଆଚିନ୍ ଆମେ ଇନୁ ଯିମୁ, ଲେଖେଇ କରମୁ ତାଙ୍କର୍ ନାଁ, ଯାହାର ଲାଗି ସର୍ପ୍ରାଇଜ୍ ଅଛେ ତାଙ୍କର୍ ନାଁ ଲେଖା ହେବା। ଆଉ ତାଙ୍କୁ ଧରିକିରି, ମାନେ ସରି, କେକ୍କେ ଧରିକିରି ଆମେ ତାଙ୍କର୍ ଘରକେ ଇହାଚିନ୍ ପହଞ୍ଚିମୁ। ତ ଗ୍ଲୋରି ନାଇଁ ଜାଗାରେ ମା କାଣା ଖାଇମି, କାଣା ଖାଇମି କଲି କହୁଥାଏ ଯେ ଗାଲି ଦେମି ବୋଲିକିରି ସେ କହି ନା ପାରୁଥାଇ ଯେ ମୁଇଁ ଆଇସ୍କ୍ରିମ୍ ଖାଇମି ବୋଲିକିରି। ବାକି ତାର୍ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଥିଲା। ତ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ତାଙ୍କର୍ ଘର୍ ବାଟ୍କେ। ଆଉ ତାଙ୍କୁ ଆମେ ନାଇଁ କହି ଯେ ଆମେ ଯିବାର୍ ଅଛି କି ଯାଉଛୁଁ ବୋଲିକିରି କିନି ତାଙ୍କୁ ଆମେ ନାଇଁ କହି, ଆଉ ଡାଇରେକ୍ଟ ଯାଇକିରି ସର୍ପ୍ରାଇଜ୍ ଦେମୁ ବୋଲିକିରି ଭାବିଥିଲୁ। ଆଉ ତାଙ୍କର୍ ଘରକେ ପହଞ୍ଚିଲୁ, ଇଟା ଟାଇମ୍ ହେଇଯାଇଥିଲାନ 5 ବାଜିଥିଲାନ। ଆମେ ଘରୁ ବାହାରିଲା ବେଲେ ତ 4 ବାଜିଥିଲା। ଆଉ ଇନକେ ଆସୁ ଆସୁ ବାଟେ କେକ୍ ଟିକେ ଘିନଲୁ, ଆର୍ ଆସୁ ବେଶୀ ବାଟ ତ ନୁହେଁ ସେ, ବାକି କେକ୍ ଘିନବାର୍ ଜାଗାରେ ଟିକେ ଲେଟ୍ ହେଇଗଲା। ତ ସେନୁ କେକ୍ ଘିନିକିରି ଆମେ ଆସ୍ଲା ବେଲେ 5 ବାଜିଥିଲାନ। ତ ତାଙ୍କର୍ ଘର୍ ବାଟ୍କେ ଇଟା ଆମେ ପହଞ୍ଚି ଗଲୁ। ତ 5 ବାଜିଥିଲାନ ବୋଲେ, ଖରା ଦିନେ ତ 6 ବଜେ ତକ୍ ବି କିନି ଖରା ଅଛେ, ସନ୍ଧ୍ୟା ନାଇଁ ହେବାର୍ ବେଲେ ଶୁଇଥିଲେ ସମସ୍ତେ। ତ ଦାଦା କହିଲେ କି କିଏ ଅଛ କେଁ ବୋଲିକିରି ପଚର ଯେ ବାହାରବି ବୋଲିକିରି କହିଲେ। ହେଲେ କିନି ସେ ବାବୁ ଯାଇକିରି ହେଟା କହୁଥନ୍ କି କିଏ ଅଛ କେଁ, କିଏ ଅଛ କେଁ ବୋଲିକିରି। ତ ବେଲା ଟାଇମ୍ ଥିଲା, ସମସ୍ତେ ଶୁଇଥିଲେ। ଆମେ ଭାବୁଥିଲୁ ସର୍ପ୍ରାଇଜ୍ ଦେମୁ ବୋଲିକିରି, କିନ୍ତୁ କାଣା ହେଇଥିଲା କୁହନ୍ ତ, ଆମେ ଆସିକିରି ଇନେ ଘରେ ଅଛନ୍ ବୋଲିକିରି କବାଟ ପିଟୁଛୁଁ, ସେ ଛୁଆ ଡାକୁଛନ୍, କିନ୍ତୁ ଯାହା ଲାଗି ଆମେ ସର୍ପ୍ରାଇଜ୍ ଦେମୁ ବୋଲିକିରି ଭାବିଥିଲୁ ଯାହାକୁ, ସେମାନେ ହିଁ ଘରେ ନାଇଥିଲେ। ଆଉ ସେମାନେ ଯାଇଥିଲେ ମାର୍କେଟ, ମାନେ କାହାକେ ଗୋଟେ କପଡ଼ା ସିଲାବାର୍ ଲାଗି ଦେଇଥିଲେ, ସେ କପଡ଼ା ରିସିଭ୍ କରି ଯାଇଥିଲେ। ତ ଆମେ ଯେ ଭାବୁଛୁ ଘରେ ଅଛନ୍ ବୋଲିକିରି, ଆର୍ ସର୍ପ୍ରାଇଜ୍ ଦେମୁ ସାଙ୍ଗେ ସାଙ୍ଗେ ବୋଲିକିରି ଇଟା ସବ୍ କବାଟ ପିଟୁଥିଲୁ। ତାପରେ ଟିକେ ଟାଇମ୍ ୱେଟ୍ କଲୁ। ତ ସେ ଭିତରେ ଆମେ ଆଇଥିଲୁ ତାଙ୍କର ବାରି ଆଡ଼ିକି। ତ ବାରି ପଟକେ ଆଇଥିଲୁ। ତ ସେନେ ଗୋଟେ ଦେଖିଲି ଯେ କିନି ତାଲ ଗଛଟି, ସରି, ପଇଡ଼ ଗଛଟି କେଢ଼େଟା ହେଇଥିଲା। ପଇଡ଼ ମାନେ ବି କିନି ବହୁତ ହେଇଥିଲା। ଆଉ ତାଙ୍କର ବାରିରେ କିନି ସବୁ ପ୍ରକାର ଗଛ ଟିକେ ଟିକେ ଜଗେଇଛନ୍। ଏନ୍ତା ବାରି ଗୋଟେ ଥିଲେ ନା, ମାନେ ଟିକେ ଜାଗା ଯଦି ଅଛି, ସବୁ ଜିନିଷ୍ ଟିକେ ଟିକେ ଜଗାଲେ କିନି ବଢ଼ିଆ ଲାଗ୍ସି। ତ ଏମାନେ କିନି ଇଟା ଫଟୋ ହଉଥିଲେ ଆଉ ସାରିକା ଯେ ନିନିର ପାଏନ୍ ବୋତଲ ଭରୁଥିଲେ ଆଉ ରିଙ୍କି ଆଡ଼େ ତାଙ୍କର ବାବୁକେ ଭରି ଦଉଥିଲେ। ତ ସମସ୍ତଙ୍କୁ ଟିକେ ଟିକେ ମୁଇଁ ଏଇଟା ଦେଖଉଥିଲି ଆଉ ସମସ୍ତଙ୍କୁ ଦେଖୁନ୍ ବୋଲି କହୁଥିଲି ଯେ ଏଇଟା ସମସ୍ତେ ହସୁଥିଲେ। ଆଉ ତାପରେ ରିଙ୍କି ଏଇଟା କହୁଛନ୍ କି କୁଲେର ଗଛ ଦେଖରେ, କୁଲେର ଫୁଲ କେବେ ଦେଖିଛ କେଁ? ଆଉ କୁଲେର ଗଛଟେ ହେଇଛି ଦେଖୁନ୍। ସତେ ବି କୁଲେର ଫୁଲ ମୁଇଁ କେବେ ବି ନାଇଁ ଦେଖିଥାଇଥିଲି। କୁଲେର ଶାଗ ଖାଇଥିଲି, ବାକି କୁଲେର ଫୁଲ ନାଇଁ ଦେଖିଥାଇଥିଲି। ତ ଦେଖୁନ୍, ହ୍ୱାଇଟ୍ ହେଇକିରି କେନ୍ତା ବଢ଼ିଆ ଦିଶୁଛି ଗୋଟେ ଫୁଲଟା। ତ ଏଟା କୁଲେର ଗଛ ଏ, ବେଶୀ ବଡ଼ ହେଇକିରି ତ ନାଇଁନ, ଛୋଟ ହିସାବରେ ହେଇଛି। ବାକି ଫୁଲ ଦୁଇଟା ବି ହେଇଛି। ଆଉ ଏଥର ଫଳଟା କିନି ସେ ତାଇ ବାଗିର ଫଲ୍ ହେ। ମୁଇଁ ତ କେବେ ନାଇଁ ଦେଖିଥାଇଥିଲି, ଏଇଟା ଦେଖିଲି। ତ ତାଇ ବାଗିର ଫଲ୍ ହେଇଛି ଦେଖୁନ୍। ଆଉ ତାପରେ ଦେଖୁନ୍, ଏଇଟା ଇନେ ସବୁ ଗଛ ଗୁଟେ ଗୁଟେ ଜଗେଇଛନ୍। ଲେମ୍ବୁ ଗଛ ହେଇଛି ଦେଖୁନ୍ ଏଇଟା। ଲେମ୍ବୁ ଗୁଟେ ଗୁଟେ ହେଇଛି, ମାନେ ବହୁତ ଲେମ୍ବୁ ହେଇଥିଲା, ବାକି କଷି କଷିଟା ନେ ପାଚିଥାଇ ତାଲି କି ତାମାନେ ସେ ବତିଲା ଟାଇପ୍ର ବି ନେଇ ହେଇଥାଇଥିଲି। ତାପରେ ଆମେ ବାରିଆଡ଼ୁ ଆସିଲୁ, ଇନ ଟିକେ ବସଲୁ ବେଲେ ତାପରେ ସସ୍ମିତା ଦିଦି ଘର ପହଞ୍ଚିଲେ। ତ କାଏଁଥିର୍ ଲାଗି ଆମେ ସର୍ପ୍ରାଇଜ୍ ଦେବାର୍ ଲାଗି ସମସ୍ତେ ପହଞ୍ଚିଛୁଁ ଯେ ଆପଣମାନଙ୍କୁ ଦେଖାମି। ସସ୍ମିତା ଦିଦି ବି ନାଇଁ ଭାବିଥାଇ କି ଦାଦା ବି ନାଇଁ ଭାବିଥାଇ ଯେ ଆମେ ସବୁ ପହଞ୍ଚି ଯିମୁ ବୋଲିକିରି। ତ ଦେଖୁନ୍, ଏ କେକ୍ ଖୋଲା ହେଲାନ, ଲେଖା ହେଇଛେ ଜସକେତନ। ତ ଜସକେତନ ଦାଦାର ବାର୍ଥଡେ ଥିଲା, ଯେନ୍ଥିର୍ ଲାଗି ଆମେ ସର୍ପ୍ରାଇଜ୍ ଦେବାର୍ ଲାଗି ତାଙ୍କୁ ସମସ୍ତେ ପହଞ୍ଚି ଯାଇଛୁଁ। ତ ଦାଦା କହୁଛନ୍ କି ମୁଇଁ କେବେ ମୋର୍ ବାର୍ଥଡେ ନାଇଁ କରିଥାଇଥିଲି ବୋଲଛନ୍। ତାଙ୍କୁ ବି ଖୁସି ଲାଗିଥିବା ଆମେ ସମସ୍ତେ ପହଞ୍ଚିଲୁ ଯେ। ଆଉ ତାପରେ ଦେଖୁନ୍, ଇହାଚିନ୍ ଆମେ କେକ୍ କଟିଂ କରମୁ। ତ ସମସ୍ତେ ଆସିକିରି ବସିଛୁ ଆଉ କେକ୍ଟା ବି କଢ଼ା ହେଲାନ। ଛୁଆମାନେ ଟିକେ ରେଡ଼ି ହଉଥିଲେ ବୋଲେ ଦାଦା ଘର ଛୁଆମାନେ, ଆଉ ହେନ୍ତା ନଥିଲେ ସେମାନେ ବୋଲେ ତାଙ୍କୁ ରେଡ଼ି କରିଦଉଥିଲେ କେକ୍ କାଟମାରି ବୋଲିକିରି ଛୁଆମାନଙ୍କୁ। ଆଉ ତାପରେ ଦେଖୁନ୍, ଇହାଚିନ୍ ଆମର୍ କେକ୍ କଟିଂ ହେବା। ଦାଦା ମାନେ ଦାଦା କେକ୍ କଟିଂ କରିବେ ଇହାଚିନ୍।
ହଁ, ଆରେ ପହଲା ଜାନୁ ଦୁଇଟା ବର୍ଥଡେ।
ଚାଲ ପିଲେ, ready, one, two, three, start. ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
Happy birthday to you.
ହଁ, ସବୁକା।
ଦାଦା, ତମେ ଫାର୍ଷ୍ଟ ଆସ।
ରହ, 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 ରହ।
ହେଟା ନେଇଯିବ, ଥୋଡ଼େ ହେବା।
ଧର, ଧର, ଧର।
ସମଧି ଭେଟ ପଡଲା ବାଗି।
ଏନ୍ତା ଟିକେ ଲସମ ହେଇଯିବ। ହଁ, ଇଆଡ଼େ, ଇଆଡ଼େ, ଇଆଡ଼େ। ହଁ, ସେଟା, ସେଟା, ସେଟା। ତମର ଟିକେ ଆସ, ତମର ଟିକେ ଆସ। ଆସ। ଦେଖ, ଏଇଟା କାହାର ବାର୍ଥଡେ ଆର୍ କିଏ ଏଇଟା କୁହା କହୁଛନ୍ ଦେଖ ରେ ପିଲେ, ମହା ମୁସ୍କିଲ କଥା ଏଇଟା ବୁଆ। କମ ହେଲେ ଫେନ୍ ଡବଲ ମାରିବ। ହଁ, କେମିତି ମାନେ ହଁ, ପେରେ ପେରେ। ହଁ, ତୁମର କଥା ତୁମେ କହ।
ହଁ, ଦୁଇ ଦୁଇ ପଟ ଖୁଆ ଖୁଅ, ହଁ।
ଦିଅ, ପହିଲା ଛୋଟ ଛୁଆଙ୍କୁ ନେଇଦେବ ଟିକେ।
ରହ, ରହ, ଧୀରେ ଧୀରେ ଖୁଆ ଖୁଆ ଟିକେ।
ନାଇଁ, ପଛେ କାମ। ଆଉ ଗୋଟେ ଛୁଆ କାଇଁ ଗଲେ?
ପଡ଼ିଯିବା, ପଡ଼ିଯିବା।
କ୍ରିମ୍।
ଆମର ମୁଣ୍ଡି ମା ବାବୁ।
ହସି ଦେ।
ଫାଷ୍ଟ ଲାଷ୍ଟ ତକ ବାହାର ମତେ ଗଲା ସୁଟିଂ କରୁଛ।
କର ଟିକେ।
ହେଇ କର, ହେନ୍ କେ ଦା, ହେନ୍ କେ କର।
ହଁ, ତ ଏନ୍ତା ହିସାବରେ ଆମର ହସି ମଜାକରେ କେକ୍ କଟିଂ ସରିଲା। ଆଉ ଅକ୍ଷୟ ଦାଦା ବି ଆସିଥିଲେ, ସେ ଆସିବାର ଥିଲା ଆଉ ତାଙ୍କର ପ୍ଲାନିଂ ହେଇଥିଲା, ତ ଏନ୍ତା ସର୍ପ୍ରାଇଜ୍ ଦେମା ବୋଲିକିରି। ଆଉ ଦାଦାର ପ୍ଲାନିଂ ସବୁବେଲେ କିନି ଗୋଟେ ଅଲଗା ଢଙ୍ଗରେ ହେସି। ସେ ସବୁବେଲେ ନୂଆ ପ୍ରକାରରେ ପ୍ଲାନିଂ କରିବେ ଯାହା ବି ହେବା। ଆଉ ଯାହା ବି କରସନ୍ ନା, ସମସ୍ତେ ତାମାନେ ଖୁସ୍ ହେସନ୍ ସେ ପ୍ଲାନିଂରେ। ହେନ୍ତା ପ୍ଲାନିଂ ହିଁ ସେ କରସନ୍। ତ ଦେଖୁନ୍, ସମସ୍ତେ ଆମେ ନାସ୍ତା କଲୁ ଆଉ ନିନି ନିଜେ ଆନି ଆନି ସମସ୍ତଙ୍କୁ ଦଉଥିଲେ। ଦିଦି ମାନେ ସେ ନାସ୍ତା ମାନେ ବାହାର କରୁଥିଲେ ବେଲେ ସେ ନିନି ନିଜେ ଆନି ଆନି ମୁଇଁ ଦେମି, ମୁଇଁ ଦେମି ବୋଲୁଥନ୍ ଆର୍ ଏଇଟା ନିଜେ ସମସ୍ତଙ୍କୁ ଦଉଥନ୍। ଆଉ ତାପରେ ନାସ୍ତା ଟିକେ ଟିକେ ଖାଇଦେଲୁ ଆଉ ତାପରେ ଲାଷ୍ଟକେ ଥଣ୍ଡା ଟିକେ ଟିକେ ପିଇଲୁ ଆମେ ସମସ୍ତେ। ଆଉ ତାପରେ ଇନୁ କିନି ଆମେ ଗଲା ବେଲେ କିନି ଦାଦା ଏଇଟା ମୋତେ ମିଠା ଦଉଥିଲେ, ମିଠା ଗୋଟେ ଖା ବୋଲିକିରି ଯେ ମୁଇଁ ନାଇଁ ଖାଏ ବୋଇଲି ଆଉ ଖାଲି ସିଙ୍ଗଡ଼ା ଟିକେ ଖାଇଲି। ତ ଆଉ ମିକ୍ସଚର୍ ଯେନ୍ ଦେଇଥିଲେ କିନି, ସେ ମିକ୍ସଚର୍ ବି କିନି ଭଲ୍ ଲାଗୁଥିଲା। ତ ଦେଖୁନ୍, ଏଇଟା ଆମେ ତାପରେ ଥଣ୍ଡା ସମସ୍ତେ ପିଇବାର୍ ଲାଗି କିନି ସମସ୍ତଙ୍କୁ ଦିଆହେଲା ଯେତେବେଲେ, ତାପରେ ଏଇଟା ଚେସ୍ କରିକିରି ପିଇମା ବୋଇଲେ। ତ ସମସ୍ତେ ଯାଇକିରି ଆମେ ଚେସ୍ କଲୁ। ଆଉ ମାନେ ଲାଇଫ୍ଟା କାଣା ହେ, ଏନ୍ତା ହିଁ ହସି ମଜାକରେ ସବୁବେଲେ ରହେବାର୍ କଥା ଆଉ ଖୁସ୍ ରହିକିରି ସବୁ ଜିନିଷ୍ରେ ଏନ୍ଜୟ କରିକିରି ରହେବାର୍ କଥା। ଇ ସବୁ ଜିନିଷ୍ ତ କିଛି ଭୁଲ ନୁହେଁ ସେ କି କିଏ କାଣା କହେବା ଆମକୁ ବୋଲିକିରି ଆମେ ଡର୍ମା। ବାକି ଆମେ ଆମର୍ ଲାଇଫ୍କେ ଏନ୍ତା ହିସାବରେ ଏନ୍ଜୟ କରିକିରି ରହେବାର୍ କଥା ମୋର୍ ହିସାବରେ ତ। ଆଉ ଆଜିର୍ ଜୀବନ କାଲ୍କେ ନାଇଁ, ଦେଖୁଛନ୍ ତ ଆପଣମାନେ। ତ ଯେତେ ଦିନ ବି ଲାଇଫ୍ ଅଛେ ନା, ଏନ୍ତା ଖୁସ୍ ରହେବାର୍ କଥା। ତ ସମସ୍ତେ ଏଇଟା ଆମେ ନାସ୍ତା ନୁସ୍ତି କରିସାରିଲୁ। ଆଉ ଦିଦି ଘର ତାଙ୍କର ଦିଅର ଘର ଛୁଆଟେ ହେଇଥିଲା, ତ ଏବେ ହେଇଥିଲେ ଏଇ ବାବୁ। ହଁ, 4 ମାସ, ହଁ, 4 ମାସ ହଉଛି ବୋଧେ ଲେଖି ଲାଗୁଛି, 4 ମାସ ହଉଛି। ସେ ମୁଡ଼ମୁଡ଼ା ରଖିଲେନ, ତାଙ୍କର ମୁଡ଼ ପୁରା ଭଲସେ ରଖିଲେନ। ଆଉ ଏନ୍ତା ତାଙ୍କର ପାଖକେ ଦୌଡ଼ି ଯଦି କିନି ହେ ବାବୁ, ହେ ବାବୁ ବୋଲିକି ଟିକେ ପାଖକେ ଦୌଡ଼ି ଗଲେ ନା, ଯେନ୍ତା ହସୁଥନ୍। ଏମିତି 4 ମାସ 5 ମାସ ହେଲେ ଛୁଆମାନେ ଯେତେ ହସନ୍ ଯେ କିନି ବହୁତ ହି ବଢ଼ିଆ ଲାଗ୍ସି ତାଙ୍କର୍ ସାଙ୍ଗେ ମଜାକ କରବାର୍ ଲାଗି। ଆଉ ପୁରା ଧରବାର୍ ଲାଗି ପୁରା କ୍ୟୁଟ୍ ଲାଗ୍ସନ୍ ଛୁଆମାନେ, ବହୁତ ହି ବଢ଼ିଆ ଲାଗ୍ସନ୍। ତ ଦେଖୁନ୍, ବହୁତ ସୁନ୍ଦର ଛୁଆଟି। ତ ତାପରେ ଆମେ ଇନୁ ଇହାଚିନ୍ ବାହାରମୁନ। ଆଉ ଇନୁ ବାହାରିକିରି ଗଲା ବେଲେ କିନି ଆମେ ଯାଇଥିଲୁ ପାର୍କକେ, ସ୍ମାର୍ଟ ପାର୍କ, ଯେନ୍ଟାକି ବହୁତ ହି ବଢ଼ିଆ ହେଇଛି। ତ ଇ ଭିଡ଼ିଓରେ ମୁଇଁ ଯଦି ଦେମି ବୋଇଲେ ବହୁତ ଲମ୍ବା ହେଇଯିବା। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଇଁ ସେୟାର କରମି ସେ ପାର୍କର କେତେଟା ଭ୍ୟୁ। ତ ଆଜିର୍ ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।